ଚଳିତ ବର୍ଷ ବଜେଟ୍ ପାଇଁ 12,000 ଲୋକଙ୍କର ମତାମତ ନେଲେ ରାଜ୍ୟ ସରକାର। 25 ଅର୍ଥନୈତିକ ବିଶେଷଜ୍ଞ ଦେଇଛନ୍ତି ମୂଲ୍ୟବାନ ମତାମତ ଓ ପ୍ରସ୍ତାବ। ଲୋକଙ୍କର ଆଶା ଆକାଂକ୍ଷା ବଜେଟ୍ର ପ୍ରତିଫଳନ ପାଇଁ ସରକାରଙ୍କର ଉଦ୍ୟମ। 25ରେ ଆସିବ 2024-25 ପାଇଁ ବଜେଟ୍। ପକ୍ଷ ବଦଳାଇଲେ ପୂର୍ବତନ ଓସିଏ ସମ୍ପାଦକ ଆଶୀର୍ବାଦ ବେହେରା। ପୂର୍ବରୁ ବିଜେଡିକୁ ସମର୍ଥନ କରୁଥିଲେ, ଏବେ ବିଜେପିକୁ କଲେ ସମର୍ଥନ। ଲଳିତେନ୍ଦୁ ଓସିଏର ପ୍ରବେଶ କଲେ, ସମର୍ଥନ କରିବାକୁ ଦେଲେ ପ୍ରତିଶ୍ରୁତି। ରତ୍ନଭଣ୍ଡାର ପ୍ରସଙ୍ଗରେ ବିଜୟ ମହାପାତ୍ରଙ୍କର ବଡ଼ ବୟାନ। କହିଲେ, ସବୁ ଜାଣିଥିଲେ କମିଟି ଅଧ୍ୟକ୍ଷ କରିନଥାନ୍ତେ ତାଲା ଭାଙ୍ଗିବା କଥା। କମିଟି ଆଗରେ ଚାବି ଉପସ୍ଥାପନ ନ ହେବା ନେଇ କଲେ ପ୍ରଶ୍ନ। ପଚାରିଲେ, ଚାବି ଲୁଚାଗଲା କାହିଁକି? ଖୋର୍ଦ୍ଧା ବାଣପୁର ଅଞ୍ଚଳରେ ଚାଞ୍ଚଲ୍ୟ। ବାପାର ବୋମା ମାଡ଼ରେ ପୁଅ ମୃତ। ପାରିବାରିକ କଳହକୁ ନେଇ ବାପା ପୁଅଙ୍କ ମଧ୍ୟରେ ଥିଲା ତିକ୍ତତା। ପରାଜୟକୁ ହଜମ କରିପାରୁନି ବିଜେଡି। ବଡ଼ ବଡ଼ ନେତାଙ୍କ ମୁହଁରେ ଢୋଲ ଭିତରେ ମୂଷା ଉପାଖ୍ୟାନ। ବରିଷ୍ଠ ନେତା ନୃସିଂହ ସାହୁ କହିଲେ, ବିଜେଡି ଲୋକ ବିଜେଡିକୁ ହରାଇଛନ୍ତି। ଏବଂ ସଂସ୍କୃତି ମନ୍ତ୍ରୀ ଓ ଶିଳ୍ପ ମନ୍ତ୍ରୀଙ୍କୁ ଚିଠି ଲେଖିଲେ ଫିଲ୍ମ ନିର୍ମାତା ସନଲିସା ପଟେଲ। ଭେଟିବା ପାଇଁ ମାଗିଲେ ସମୟ। ବିଭିନ୍ନ ସମସ୍ୟା ଯୋଗୁଁ ଗତ ନଭେମ୍ବର ମାସରୁ ରିଲିଜ୍ ହୋଇପାରୁନି ପ୍ରଥା। ପଶ୍ଚିମ ଓଡ଼ିଶାର ସିନେମା ରିଲିଜ୍ କରାଇ ଦେଉନଥିବା ଅଭିଯୋଗ କରି ବିଧାନସଭା ଆଗରେ ଦେଇଥିଲେ ଧାରଣା।